ଭକ୍ତିକ୍ଷେତ୍ର ପୁରୀ ଏବେ ଆତଙ୍କର ଅମରାବତୀ। ମାନବିକ ଅଧିକାର କମିଶନ କ୍ଷୁବ୍ଧ। ହାଜତରେ ଅତ୍ୟାଚାର, 5 ଗୁରୁତର। ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ଘଟଣା ସାରା ରାଜ୍ୟରେ ନିଆଁ ଲଗାଇଥିବା ବେଳେ ପୁରୀରୁ ପୋଲିସ ଅତ୍ୟାଚାରର ଆଉ ଏକ ଲୋମ ଟାଙ୍କୁରା ଖବର ସାମ୍ନାକୁ ଆସିଛି। 5 ଜଣ ଅଭିଯୁକ୍ତଙ୍କୁ ହାଜତରେ 7 ଦିନ ରଖି ପୋଲିସ ସେମାନଙ୍କ ଉପରେ ଅତ୍ୟାଚାର କରିବାରୁ ସେମାନେ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଅଭିଯୁକ୍ତଙ୍କୁ ନିର୍ଘାତ ପିଟାଯିବାରୁ ଦେହ ସାରା ନୋଳା ଫାଟିଯାଇଛି। ଏଭଳିକି ଅଭିଯୁକ୍ତଙ୍କ ମୁହଁ ଓ ମଳଦ୍ୱାରରେ ଗଭୀର କ୍ଷତ ହେବା ପୋଲିସର ନିର୍ଯାତନାର ନିଷ୍ଠୁରତାକୁ ପ୍ରମାଣିତ କରୁଛି। ପୁରୀ ହାଜତର ମୃତ୍ୟୁ ମାମଲାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ହାଜତରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ କେନ୍ଦ୍ର କରି ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇ ଏନ୍ଏଚ୍ଆର୍ସି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିପରି ମୁଖ୍ୟ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଡିଜିଙ୍କୁ ନୋଟିସ୍ ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ହାଜତ ମୃତ୍ୟୁ ଘଟୁଛି ଓ ଆଇନର ଅନୁଶାସନ ଚାଲୁଥିବା ଦେଶରେ ଏହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି ଏନ୍ଏଚ୍ଆର୍ସି ମତ ରଖିଛନ୍ତି। ମୃତ୍ୟୁ ସଂକ୍ରାନ୍ତରେ 4 ସପ୍ତାହ ମଧ୍ୟରେ ସବିଶେଷ ରିପୋର୍ଟ ଦାଖଲ ଲାଗି ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ମଧ୍ୟ ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରି ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଏହାକୁ ନେଇ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ତୁମୁଳ ହଙ୍ଗାମା ସୃଷ୍ଟି ହୋଇଛି। ଚାରିଆଡ଼ୁ ଚାପର ସମ୍ମୁଖୀନ ହୋଇ ରାଜ୍ୟ ସରକାର ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ପୁରୀରୁ ହଟାଇ ଦେଇଛନ୍ତି। ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ସମ୍ବଲପୁର ଏସ୍ପି କନୱର ବିଶାଲ ସିଂଙ୍କୁ ପୁରୀ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ଏଥିସହିତ ବୀରମିତ୍ରପୁର ଆଇଆଇସି ସ୍ମୃତି ପ୍ରଭା ପ୍ରଧାନଙ୍କୁ କର୍ତ୍ତବ୍ୟରେ ଅବହେଳା ଓ ଦୁର୍ବ୍ୟବହାର ପାଇଁ ନିଲମ୍ବିତ କରାଯାଇଛି। ସେହିପରି ପୁରୀ ଘଟଣାରେ ବାସେଳି ସାହି ଥାନାର ଏସ୍ଆଇ ବିପ୍ଳବ କୁମାର ପ୍ରଧାନ କେ ରମେଶ୍ୱରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। 3 ଦିନ ହେଲା ପରିବାରରେ ଚୁଲି ଜଳୁ ନଥିବା ବେଳେ କାନ୍ଦ ବୋବାଳିରେ ତାଙ୍କ ଘର ଗୌଡ଼ବାଡ଼ ସାହି ଫାଟି ପଡ଼ୁଛି। ପୋଲିସର ଅମାନବିକତା ବିରୋଧରେ ବାମପନ୍ଥୀଙ୍କ ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓଡ଼ିଶାରେ ଜଙ୍ଗଲ ରାଜ ଚଳାଇଛନ୍ତି ବୋଲି କହିଛନ୍ତି। ବିଜେଡି ଶାସନରେ ଗଣତନ୍ତ୍ର ଅନ୍ଧାରରେ ବୋଲି ନରସିଂହ କହିଛନ୍ତି। ସେହିପରି ରମେଶଙ୍କ ପରିବାରବର୍ଗଙ୍କୁ ନ ଜଣାଇ ମୃତଦେହ ସଂସ୍କାର କରାଯିବା ଘଟଣାକୁ ବୁଦ୍ଧିଜୀବୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। 2 ଦିନ ପୂର୍ବେ ରମେଶ୍ୱରଙ୍କ ବାପା, ମା ଓ ଦାଦାଙ୍କୁ ପୋଲିସ ଉଠାଇ ନେଇଥିଲା। ଏପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନଥିବାରୁ ପରିବାରବର୍ଗ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସାକ୍ଷୀଗୋପାଳରେ ପୋଲିସ ଲୁଚାଇ ରଖିଥିବା ଖବର ମିଳିଛି। ଧର୍ମକ୍ଷେତ୍ର ପୁରୀରେ ଗୋଟିଏ ପାଖେ ଅପରାଧୀଙ୍କ ଅମରାବତୀ ପାଲଟିଥିବା ବେଳେ ପୋଲିସର ବର୍ବରତା ଆତଙ୍କ ଖେଳାଇ ଦେଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।